ବିଷାକ୍ତ ଖାଦ୍ୟ ଖାଇ ଜଣେ ମୃତ, 9 ଗୁରୁତର। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ନୂଆ ଗାଁରେ ଏହି ଅଘଟଣ ଘଟିଛି। ମୃତକ ଜଣକ ହେଲେ ମିଟୁ ନାୟକ। ସମସ୍ତ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ନୂଆ ଗାଁରେ ପୁରେନ୍ଦ୍ର ନାୟକଙ୍କ ଝିଅ ବାହାଘର ପାଇଁ ପ୍ରସ୍ତୁତି ଚାଲିଥିଲା। ଘରେ ଏକାଠି ହୋଇ ଖାଇବା ସହିତ ଟେଣ୍ଟ କାମ ଚାଲିଥିଲା। ରାତି 10ଟା ସମୟରେ ଖାଇବା ପରେ ସମସ୍ତଙ୍କର ମୁଣ୍ଡ ବୁଲାଇ ବାନ୍ତି ହୋଇଥିଲା। ସମସ୍ତ ଅସୁସ୍ଥଙ୍କୁ ପ୍ରଥମେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କଟକ ସ୍ଥାନାନ୍ତରିତ କରିବା ବାଟରେ ମିଟୁ ନାୟକଙ୍କର ମୃତ୍ୟୁ ଘଟିଛି। ମଧୁରେ କହିବାକୁ ବିଷାକ୍ତ ଖାଦ୍ୟ ଖାଇ ଜଣେ ମୃତ, 9 ଜଣ ଗୁରୁତର। ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ନୂଆଗାଁର ଘଟଣା। ଯେବେ ନୂଆ ଗାଁରେ ପୁରେନ୍ଦ୍ର ନାୟକଙ୍କ ଝିଅ ବାହାଘର ପାଇଁ ପ୍ରସ୍ତୁତି ଚାଲିଥିଲା, ଏହି ସମୟରେ ସେଠାକାର ଖାଦ୍ୟ ଖାଇ 9 ଜଣ ଗୁରୁତର ହୋଇଛନ୍ତି ଏବଂ ମେଡିକାଲ ନେବା ବାଟରେ ଜଣଙ୍କର ପ୍ରାଣ ଯାଇଛି। ବର୍ତ୍ତମାନର ବଡ଼ ଖବର, ଅନ୍ୟ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ଯେଉଁମାନେ ଗୁରୁତର ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଅକ୍ଷୟ, ଶୁଣିପାରୁଛନ୍ତି?
ଧୀରେ ଧୀରେ ଯାହା ଡେଭଲପ କରୁଛି। ଆମେ ଯାହା ଖବର ନେଇଥିଲୁ, ଗତକାଲି ସନ୍ଧ୍ୟାବେଳେ ସେ ଗାଁରେ ଆଜି ଯୋଉ ବାହାଘର ଥିଲା ସେଥିପାଇଁ ଟେଣ୍ଟ ମରା ହଉଥିଲା। ଆଉ ବାହାଘର ପୂର୍ବରୁ ଯୋଉ ତାଙ୍କ ଘର ଲୋକ ଏକତ୍ରିତ ହୋଇକି ଭୋଜି ମାନେ ଘରେ ରୋଷେଇ କରିକି ଖାଇଥିଲେ, କିନ୍ତୁ କୌଣସି କାରଣରୁ ସମ୍ପୃକ୍ତ ଖାଦ୍ୟଟି ବିଷାକ୍ତ ହେଇଯାଇଥିଲା। ପ୍ରଥମେ ମୁଣ୍ଡ ବୁଲେଇକି ବାନ୍ତି ଆରମ୍ଭ ହେଲା ଆଉ ଝାଡା ହେଲା। ଏଭଳି ସ୍ଥିତିରେ ତାଙ୍କୁ ତୁରନ୍ତ କେନ୍ଦୁଝର ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ କେନ୍ଦୁଝର ଡାକ୍ତରଖାନାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତରିତ କରିଦିଆଯାଇଥିଲା। ଯିବା ସମୟରେ ମିଟୁ ନାୟକ ବୋଲିକି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାକୁ କି କଟକରେ ପହଞ୍ଚିଲା ବେଳକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟମାନେ କଟକ ମୁଖ୍ୟ ଡାକ୍ତର ବଡ ଡାକ୍ତରଖାନା ଭର୍ତ୍ତି ହେଇଛନ୍ତି। ସେମାନଙ୍କ ବର୍ତ୍ତମାନ
ନିହାତି ଅକ୍ଷୟ, କିନ୍ତୁ କ'ଣ ପାଇଁ ଜଣଙ୍କର ମୃତ୍ୟୁ ଘଟିଲା ଏବଂ କ'ଣ ପାଇଁ 9 ଜଣ ଗୁରୁତର ହୋଇ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେ ଦିଗରେ ମଧ୍ୟ ପୋଲିସର ତଦନ୍ତ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ କେନ୍ଦୁଝର ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।